ଭଦ୍ରକ ଜିଲ୍ଲା ଅଗରପଡ଼ାର ବିଶିଷ୍ଟ ବ୍ୟବସାୟୀ ଗୋପାଳ ଚନ୍ଦ୍ର ଗୁପ୍ତାଙ୍କ ଏକାଦଶାହ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଡ଼ଗଡ଼ିଆ ଛକ ବ୍ୟବସାୟୀ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଂଘ ସଭାପତି ବିଶ୍ୱମ୍ଭର ସାହୁଙ୍କ ଆବାହକତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ସ୍ୱର୍ଣ୍ଣ ବ୍ୟବସାୟୀ ଅଶୋକ ରଣା, ଶେଖ ମଇଉଦ୍ଦିନ, ଅରୁଣ ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱର୍ଗତ ଗୋପାଳଙ୍କୁ ସମସ୍ତଙ୍କର ଭଲ ପାଇବା ଆସୁଥିବା ବେଳେ ମେଳାପି ସ୍ୱଭାବର ବ୍ୟକ୍ତି ଥିଲେ ବୋଲି ଏଥିସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଜଡ଼ିତ ରହି ଲୋକମାନଙ୍କୁ ସାହାଯ୍ୟ କରିଆସୁଥିବାର ବ୍ୟବସାୟୀମାନେ କହିଥିଲେ। ପରିବାରରେ ବିଷ୍ଣୁ ଗୁପ୍ତା, ସୁଭାଷ ଗୁପ୍ତା, ଗୌରବ ଗୁପ୍ତା, ସୌରଭ ଗୁପ୍ତାଙ୍କ ସମେତ ଶ୍ୟାମସୁନ୍ଦର ଗୁପ୍ତା, ବିଟୁ ଗୁପ୍ତା, ଲକ୍ଷ୍ମୀନାରାୟଣ ଗୁପ୍ତା, ଜ୍ଞାନଚାନ୍ଦ ଗୁପ୍ତା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ତାଙ୍କର ଏଠାରେ ଆମ ଗଡ଼ଗଡ଼ି ଛକ କମିଟି ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାହେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଇଛି। ସେ ବହୁତ ମାନେ ଭଦ୍ର ଓ ମେଳାପି ଲୋକ ଥିଲେ। ସେ ଏ ସମୟରେ ଛାଡ଼ିକି ଚାଲିଯିବା ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି। ଆଉ ମୁଁ ଭଗବାନଙ୍କଠୁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ।
ସେ ଜଣେ ମେଳାପି ଲୋକ, ଆଗରପଡ଼ାର ବହୁତ ପୁରାତନ ବ୍ୟବସାୟୀ। ତାଙ୍କର ଆଜି ଏକାଦଶ କ୍ରିୟା ଉପଲକ୍ଷେ ଗଡ଼ଗଡ଼ି ଲକ୍ଷ୍ମୀପୂଜା କମିଟି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଇଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଦର୍ଶ ବିଦ୍ୟାଳୟରେ ଟିକାକରଣ କାର୍ଯ୍ୟକ୍ରମ, ସାମିଲ ହେଲେ 300 ବିଦ୍ୟାର୍ଥୀ। ମହାମାରୀ କରୋନା ମୁକାବିଲା ନିମନ୍ତେ କଟକ ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ 12ରୁ 15 ବର୍ଷର ଛାତ୍ରଛାତ୍ରୀଙ୍କୁ ଟିକାକରଣ ଗୁରୁତ୍ୱ ପ୍ରଦାନ କରାଯାଇଛି। ତଦନୁଯାୟୀ ଟାଙ୍ଗୀ କନ୍ଦରକଣା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ସୋମବାର ଏକ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଅଧ୍ୟକ୍ଷ କାହ୍ନୁଚରଣ ଭୋଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ପ୍ରଦାନ କରାଯାଇଥିଲା। ନିର୍ଦ୍ଧାରିତ ସମୟ ଅନୁଯାୟୀ ଦ୍ୱିତୀୟ ଡୋଜ୍ ଟିକା କରାଯିବ ବୋଲି ଉପସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ସୂଚନା ଦେଇଥିଲେ।
ମୁଁ ବଚନ କିସ୍କୁ ଟାଙ୍ଗି ମେଡ଼ିକାଲରୁ ଆସିଛି। ଆମେ ଆଜି ଆମର ଟାଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଦର୍ଶ ବିଦ୍ୟାଳୟରେ କୋଭିଡ଼ ଭ୍ୟାକ୍ସିନେସନ୍ ଆରମ୍ଭ କରାଯାଇଛି। ଆଜି ଆମର ଏଠି ପ୍ରଥମ, ଦ୍ୱିତୀୟ ଟୀକା ଦୁଇ ଜଣଙ୍କର ଟୀକାକରଣ ଚାଲିଛି। ଆଉ ବର୍ତ୍ତମାନ ଆଜି ଆମେ ବୋଧେ 300 ପାଖାପାଖି ପିଲାଙ୍କୁ ଏଠି ଟୀକା ଦେବାର ବ୍ୟବସ୍ଥା କରାଯାଇଛି।
କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସମବାୟ ନିର୍ବାଚନ ନିମନ୍ତେ ମନୋନୟନ ପତ୍ର ଦାଖଲ, କହ୍ନେଇପୁରାରେ ଉତ୍ତେଜନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏବେ ସମବାୟ ସମିତି ନିର୍ବାଚନ ଲାଗି ଗ୍ରାମାଞ୍ଚଳରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଆସନ୍ତା ଜୁନ୍ 19 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ମେ 30 ଅର୍ଥାତ୍ ସୋମବାରରେ ମନୋନୟନ ପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହୋଇଛି। ସଂଖ୍ୟାଗରିଷ୍ଠତା ହାସଲ ପୂର୍ବକ ସମସ୍ତେ ସମିତିର ଶାସକ ବିଜେଡି ନିଜର ଦବଦବା କାଏମ ରଖିବାକୁ ଚେଷ୍ଟା କରିଥିବାର ଦେଖିବାକୁ ମିଳିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳର ପରିଚାଳିତ 13 ଗୋଟି ସେବା ସମବାୟ ସମିତି ମଧ୍ୟରୁ ମଙ୍ଗରାଜପୁର ବ୍ୟତୀତ ଅନ୍ୟ 12 ଗୋଟି ସମିତିରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା ଜୁନ୍ 26 ତାରିଖରେ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସଫା, ଗରୁଡଙ୍ଗା ଓ ଗୋବିନ୍ଦପୁର ଆଦି 5 ଗୋଟି ସମିତି ଭାଗ ନେବେ। ସେଥିପାଇଁ ଜୁନ୍ 4 ତାରିଖରେ ମନୋନୟନ ପତ୍ର ଦାଖଲ ହେବ ଓ ଜୁନ୍ 6 ତାରିଖରେ ପ୍ରଥମ ପର୍ଯ୍ୟାୟ ନିମନ୍ତେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଚିହ୍ନ ସହ ପ୍ରକାଶିତ ହେବ ବୋଲି ଜାଣିବାକୁ ମିଳିଥିଲା।
କ'ଣ ମୋର ଆଜ୍ଞା, ମୁଁ ଜଣେ ଚାଷୀ ଆଉ ମୁଁ ଜଣେ ସକ୍ରିୟ ମେମ୍ବର। ତେଣୁ ମୋ ଯେଉଁ ଜୋନ୍ରେ ଯେଉଁ ମୋର ଅପୋଜିଟ୍ ପାର୍ଟି ଯେଉଁ ଠିଆ ହେଇଛନ୍ତି, ସିଏ ଚଞ୍ଚକତା କରି ଚାରୋଟି କପି ଦେଇଛନ୍ତି। ତେଣୁ ମୁଁ ଭାବୁଛି ମୋର ଖାରଜ କରିଦେଇପାରନ୍ତି। 8 ଜଣ ସଦସ୍ୟ ଅଛନ୍ତି। 8 ଜଣ ସଦସ୍ୟରୁ ସେ ଚାରୋଟି କପିରେ 8 ଜଣଙ୍କ ସଦସ୍ୟଙ୍କ ପ୍ରସ୍ତାବକ ନୋମିନି ପକାଇଛନ୍ତି। ତେଣୁ ମୁଁ ଯାହାକୁ ପକାଇଛି, ମୋର ଯେ କହିଲେ ନାଇଁ, ସେ ମୋର 15 ଦିନ ପୂର୍ବରୁ ତାର ନେଇଛନ୍ତି। କିନ୍ତୁ 2 ଦିନ ହେଲା ତ ଦିଆହେଲା ଫର୍ମ, 15 ଦିନ ପୂର୍ବରୁ ତାର କେମିତି ସମର୍ଥକ ପ୍ରସ୍ତାବ ପଡ଼ିବ?
ଆମର ଗ୍ରାଉଣ୍ଡ ହେଉଛି ଯାହା ଆମେ ଯେଉଁ ଫର୍ମଟି ରିସିଭ୍ କଲୁ, ତାଙ୍କର ଜଣେ ସମର୍ଥକ ପ୍ରସ୍ତାବକ ସେଇଟା କାୟମ ହେବ।
ଆଉ ଦ୍ୱିତୀୟ ଯେଉଁଗୁଡ଼ାକ ସମର୍ଥକ ପ୍ରସ୍ତାବ, ତୃତୀୟ ଯାହା ପକାଇଥିବେ ଏକ୍ସଟ୍ରା, ସେଗୁଡ଼ାକୁ ଆମେ ଇନଭାଇଟ୍ କରିଦେଇ ଗୋଟି ଜଣଙ୍କର ସମର୍ଥକ ପ୍ରସ୍ତାବ ରଖିବୁ। ସେଇ ଫର୍ମଟା ତାଙ୍କର କାମ ହେଲା ପରେ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଯିଏ, ତାଙ୍କର ସମର୍ଥକ ପ୍ରସ୍ତାବ ରହୁଛି।
ନାଇଁ, ସେ ଜୋନ୍ରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ହେଇଥିଲା ବେଳେ, ଜଣେ ପ୍ରସ୍ତାବକ ଜଣେ ସମର୍ଥକ ହେଇଥିଲା ବେଳେ ଚାରି ଜଣଙ୍କର କାଗଜ ରହିବା କଥା।
ଆଉ
ଯଦି ଆଠ ଜଣଙ୍କର ସେଠି ଯେଉଁ ସଦସ୍ୟଙ୍କର କାଗଜ ଆସି ରହୁଛି, ତାକୁ ମନ୍ଦ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଏ।
ନାଇଁ, ସିଏ ତ ଆମ ପାଖକୁ ଯିଏ ଆସିଲା, ଆମେ ତାକୁ ହିଁ ଠିକ୍ ରଖିବୁ। କ୍ୟାଣ୍ଡିଡେଟ୍ କ'ଣ ତାଙ୍କ ମନ୍ଦ ଉଦ୍ଦେଶ୍ୟ ରଖି ଫିଲ୍ଡରେ କ'ଣ କରିବେ, ଆମେ କିଛି କହିପାରିବୁ କି କ୍ୟାଣ୍ଡିଡେଟ୍କୁ?
କଟକ ଟାଙ୍ଗିରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଦଶପଲ୍ଲା ଦେଢ଼ଶୁର ଗ୍ରାମର ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିମିଳି ସାହି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଦଶପଲ୍ଲା କୁଆଁରିଆ ନଦୀରୁ ଗଙ୍ଗା ଆବାହନ କରି ଏକ ବିରାଟ ପଚୁଆରରେ କଳସର ଶୋଭାଯାତ୍ରାରେ ଦଶପଲ୍ଲା ସହର ପରିକ୍ରମା କରି ମନ୍ଦିର ପ୍ରତିଷ୍ଠାରେ ପହଞ୍ଚିଥିଲେ। ଦୀର୍ଘ 4 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବ ପାଳିତ ହେବାକୁ ଥିବାବେଳେ ଗୋପୂଜା, ସୂର୍ଯ୍ୟପୂଜା, ନବଗ୍ରହ ନ୍ୟାସ, ନାମଯଜ୍ଞ ଆଦି ଅନୁଷ୍ଠିତ ହେବ। ଏହି ଅବସରରେ ଦୈନିକ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ବେଳେ ସାରା ଅଞ୍ଚଳରେ ଏହି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାସୋଡ଼ ଗାଁରେ ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କଙ୍କଡ଼ାସୋଡ଼ ଗାଁର ଏକ ଏକଦଶୀ ନାୟକ। ଏକାଦଶୀ ଗାଧୋଇବା ପାଇଁ ଗାଁ ଖଣ୍ଡିଆବନ୍ଧ ପୋଖରୀକୁ ଯାଉଥିଲେ। ଅସାବଧାନତା କାରଣ ହେତୁ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କ ମୃତଦେହ ପୋଖରୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ, ଯାହାକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ଗ୍ରାମ ପଞ୍ଚାୟତରେ ଜଳେଶ୍ୱର ସ୍ଥିତ ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ମାଗଣା ମୋତିଆବିନ୍ଦୁ ପରୀକ୍ଷଣ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆଖି ରୋଗୀମାନେ ଆସି ଚକ୍ଷୁ ପରୀକ୍ଷା କରାଇଥିଲେ। ଚିକିତ୍ସାଳୟ ତରଫରୁ ଆସିଥିବା ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ସୁମିତ ହାଜରା ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ପରାମର୍ଶ ଦେଇଥିଲେ। ମାଗଣା ରହିବା, ଖାଇବା, ଔଷଧ ଓ ଯିବା ଆସିବା ଇତ୍ୟାଦି ଖର୍ଚ୍ଚ ହସ୍ପିଟାଲ ବହନ କରିବ ଏବଂ ଚଷମା ଆବଶ୍ୟକ ହେଲେ ଚଷମା ମଧ୍ୟ ମାଗଣା ଦିଆଯିବ ବୋଲି ଭୂମିକା ଚକ୍ଷୁ ଚିକିତ୍ସାଳୟ ସିଏଚ୍ଓ ଶ୍ରୀ ରତିକାନ୍ତ ମହାପାତ୍ର କହିଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।